ବଦଳିବ ଗାଡ଼ି ହେଡଲାଇଟ୍ର ନିୟମ। ବାଇକ୍ଠୁ କାର୍ ଯାଏଁ ପଡ଼ିବ ପ୍ରଭାବ। ରାତି ଡ୍ରାଇଭିଂ ହେବ ଆହୁରି ସୁରକ୍ଷିତ। ରାତିରେ ଗାଡ଼ି ଚଳାଉଛନ୍ତି, ସାମ୍ନାରୁ ଆସୁଛି ତୀବ୍ର ହାଇ-ବିମ୍ ଆଉ ହଠାତ୍ ଆଖି ଝଲସି ଯାଉଛି। ଏହି ସମସ୍ୟାରେ ବ୍ରେକ୍ ଲଗାଇବାକୁ ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ହେଡଲାଇଟ୍ର ତୀବ୍ରତାଠାରୁ ଆରମ୍ଭ କରି ହାଇ ବିମ୍ ବ୍ୟବହାର ପର୍ଯ୍ୟନ୍ତ ଗାଡ଼ିର ଲାଇଟିଂ ନିୟମରେ ଆସିପାରେ ବଡ଼ ପରିବର୍ତ୍ତନ। ସଡ଼କ ପରିବହନ ମନ୍ତ୍ରାଳୟ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ ସଂଶୋଧନ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ ରଖିଛି। ପ୍ରସ୍ତାବିତ ନିୟମ ଅନୁସାରେ ନୂଆ ଦୁଇଚକିଆ ଗାଡ଼ିରେ ଅଟୋମେଟିକ୍ ହେଡଲ୍ୟାମ୍ପ ଅନ୍ ବା EHO system active ଥିଲେ ହେଡଲାଇଟ୍ କେବଳ ଲୋ ବିମ୍ ରହିବ। ଅର୍ଥାତ୍ ଅଟୋମେଟିକ୍ ସିଷ୍ଟମ ଚାଲୁଥିବା ବେଳେ ହାଇ ବିମ୍କୁ ଯିବାର ସମ୍ଭାବନା କମିବ। ଏହି ପରିବର୍ତ୍ତନ ପୂର୍ବରୁ ରାସ୍ତାରେ ଚାଲୁଥିବା ଦୁଇଚକିଆ ଗାଡ଼ି ପାଇଁ ନୁହେଁ, ନୂଆ ଯାନ ପାଇଁ ଲାଗୁ ହେବାକୁ ପ୍ରସ୍ତାବ ରହିଛି। କେବଳ ହାଇ ବିମ୍ ନୁହେଁ, ହେଡଲାଇଟ୍ର ତୀବ୍ର ଆଲୋକ ଉପରେ ମଧ୍ୟ କଟକଣା ଆସିବାକୁ ପ୍ରସ୍ତାବ ରହିଛି। ଦୁଇ ଚକିଆ ପାଇଁ ବର୍ତ୍ତମାନର 1.5 ଲକ୍ଷ କ୍ୟାଣ୍ଡେଲାରୁ 1 ଲକ୍ଷ କ୍ୟାଣ୍ଡେଲା କରିବାକୁ ପ୍ରସ୍ତାବ ରହିଛି। ସେହିପରି କାର୍ ସମେତ ଚାରିଚକିଆ ପାଇଁ ସୀମା 2.25 ଲକ୍ଷରୁ 1.5 ଲକ୍ଷ କ୍ୟାଣ୍ଡେଲା କରାଯାଇପାରେ। ଏହାର ଲକ୍ଷ୍ୟ ଗୋଟିଏ ଯେ ସାମ୍ନାରୁ ଆସୁଥିବା ଡ୍ରାଇଭରଙ୍କ ଆଖିରେ ଅତ୍ୟଧିକ ଲାଇଟ୍ ପଡ଼ିବା କମାଇବା। ଅତ୍ୟଧିକ ଧଳା ଓ ତୀବ୍ର ଆଲୋକ ମଧ୍ୟ ରାତିରେ ଡ୍ରାଇଭରଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ତେଣୁ ହେଡଲ୍ୟାମ୍ପ ଓ ସାମ୍ନା ଫଗ୍ ଲ୍ୟାମ୍ପର ରଙ୍ଗ ଓ ତାପମାତ୍ରା ସର୍ବାଧିକ 6500 କେଲଭିନ୍ ରଖିବାକୁ ପ୍ରସ୍ତାବ ରହିଛି। ଏହାସହ ମେନ୍ ବିମ୍ ହେଡଲାଇଟ୍ର ମାଉଣ୍ଟିଂ ହାଇଟ୍କୁ ମଧ୍ୟ ନିର୍ଦ୍ଧାରିତ ସୀମା ଭିତରେ ରଖିବାକୁ ପ୍ରସ୍ତାବ ରହିଛି। ଏହାଛଡ଼ା ଆସୁଛି ସବୁଠାରୁ ରୋଚକ ପରିବର୍ତ୍ତନ। ପ୍ରସ୍ତାବ ଅନୁସାରେ ସହର ଭିତରେ ଡ୍ରାଇଭର ମାନୁଆଲ ଭାବେ ହାଇ ବିମ୍ ଅନ୍ କଲେ ଗାଡ଼ିର ଅଡିଓ ଆଲର୍ଟ ଦେଇ ଲୋ ବିମ୍କୁ ଫେରିବାକୁ ସତର୍କ କରିପାରେ। ତେବେ ହାଇୱେରେ ଏହି ଆଲର୍ଟରୁ ଡ୍ରାଇଭରଙ୍କୁ ଛାଡ଼ ମିଳିପାରେ। 60 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ବେଗରେ ହାଇୱେରେ ଚାଲୁଥିବା ଗାଡ଼ିକୁ ଏହି ଚେତାବନୀ ନ ଦେବାର ପ୍ରସ୍ତାବ ରହିଛି। ପ୍ରସ୍ତାବିତ ପରିବର୍ତ୍ତନ କେବଳ ହେଡଲାଇଟ୍ରେ ସୀମିତ ନୁହେଁ। ରାତିରେ ବସ୍ ଓ ଭାରୀଯାନଗୁଡ଼ିକୁ ଦୂରରୁ ସ୍ପଷ୍ଟ ଭାବେ ଚିହ୍ନଟ କରିବା ପାଇଁ ସାଧାରଣତଃ ରିଫ୍ଲେକ୍ଟିଭ୍ ଟେପ୍କୁ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରିବାର ପ୍ରସ୍ତାବ ରହିଛି। ଏହାସହ ଆଧୁନିକ ଲାଇଟିଂ ସିଷ୍ଟମ ପାଇଁ ମଧ୍ୟ ନୂଆ ନିୟମ ଆସିପାରେ। ରାତିରେ ହାଇ ବିମ୍ରେ ଆଖି ଝଲସାଇବାର ଦିନ ସରିବାକୁ ଯାଉଛି। ଲୋ ବିମ୍କୁ ପ୍ରାଥମିକତା, ହେଡଲାଇଟ୍ର ତୀବ୍ରତା ଉପରେ ସୀମା, ଆଲୋକର ରଙ୍ଗ ନିୟନ୍ତ୍ରଣ ଏବଂ ସହରରେ ହାଇ ବିମ୍ ପାଇଁ ଆଲର୍ଟ ସଡ଼କକୁ ଅଧିକ ସୁରକ୍ଷିତ କରିବା ଲକ୍ଷ୍ୟରେ ଲାଇଟିଂ ନିୟମରେ ବଡ଼ ପରିବର୍ତ୍ତନ ପ୍ରସ୍ତାବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।